ବଲିଉଡ ସୁପରଷ୍ଟାର ଅଭିନେତା ଗୋବିନ୍ଦା ଏବଂ ତାଙ୍କ ସ୍ତ୍ରୀ ସୁନୀତା ଆହୁଜାଙ୍କର ହେବ ଛାଡ଼ପତ୍ର। ଅଭିନୟ, ଡ୍ୟାନ୍ସ, ମଜାଳିଆ ଅନ୍ଦାଜ ପାଇଁ ଗୋବିନ୍ଦା ବହୁତ ଫେମସ୍। ଏମିତିକି ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ବି ଚର୍ଚ୍ଚା ହୁଏ। କିଛି ଦିନ ତଳେ ଗୋବିନ୍ଦାଙ୍କ ଦେହରେ ଗୁଳି ବାଜିଥିଲା। ଜୀବନ ବି ବର୍ତ୍ତି ଯାଇଥିଲା ଅଳ୍ପକେ। ହସ୍ପିଟାଲରେ ଅସ୍ତ୍ରୋପଚାର ପରେ ବିପଦମୁକ୍ତ ହୋଇଥିଲେ ଗୋବିନ୍ଦା। ସେହି ସମୟ ମଧ୍ୟରେ ଗୋବିନ୍ଦାଙ୍କ ପତ୍ନୀ ସୁନୀତା ତାଙ୍କ ସହିତ ପାଖେ ପାଖେ ରହିଥିଲେ ଆଉ ତାଙ୍କର କେୟାର ନେଇ ସୁସ୍ଥ କରି ଘରକୁ ଫେରାଇ ଆଣିଥିଲେ। ହେଲେ ଏବେ ଗୋବିନ୍ଦା ଏବଂ ସୁନୀତାଙ୍କୁ ନେଇ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସୁଛି। ପ୍ରକୃତରେ ସୁନୀତା ପୂର୍ବରୁ କହିଥିଲେ ଯେ ସେ ଏବଂ ଗୋବିନ୍ଦା ଏକାଠି ରହୁନାହାନ୍ତି। ପ୍ରଶଂସକମାନେ ସେମାନଙ୍କର ପ୍ରେମ ଏବଂ ମିଠା ଏବଂ ଖଟା ଯୁକ୍ତି ଶୁଣିବାକୁ ଭଲ ପାଆନ୍ତି। ଯେତେବେଳେ ବି ଏହି ଯୋଡ଼ିକୁ ଏକାଠି ଦେଖାଯାଏ, ପ୍ରଶଂସକମାନେ ଏହାକୁ ପସନ୍ଦ କରନ୍ତି। କିନ୍ତୁ ନିକଟରେ ସୁନୀତା ଏବଂ ଗୋବିନ୍ଦାଙ୍କ ବିଷୟରେ ଏକ ଖବର ଆସିଛି, ଯାହା ପ୍ରଶଂସକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ନିକଟରେ ସାକ୍ଷାତକାରରେ ସୁନୀତା କହିଥିଲେ ଯେ ବିବାହକୁ 37 ବର୍ଷ ବିତିଗଲାଣି। ଏବେ ବୈବାହିକ ଜୀବନରେ ଉଠିଛି ଝଡ଼। ଯଦି ସୂତ୍ରଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ସେମାନଙ୍କ ସମ୍ପର୍କରେ ଫାଟ ପଛରେ ଜଣେ ମରାଠୀ ଅଭିନେତ୍ରୀ ସହ ସମ୍ପର୍କ ବୋଲି ଚର୍ଚ୍ଚା ହେଉଛି। ଜଣେ 30 ବର୍ଷୀୟ ମରାଠୀ ଅଭିନେତ୍ରୀଙ୍କ ପ୍ରେମରେ ପଡ଼ିଛନ୍ତି ଗୋବିନ୍ଦା। ହେଲେ ଏ ବିଷୟରେ ଗୋବିନ୍ଦା କିମ୍ବା ସୁନୀତା ଏପର୍ଯ୍ୟନ୍ତ ଏ ବିଷୟରେ କୌଣସି ବୟାନ ଦେଇନାହାନ୍ତି। ଛାଡ଼ପତ୍ର ଖବର ମଧ୍ୟରେ ରେଡିଟ୍ରେ ଏକ ପୋଷ୍ଟ ଭାଇରାଲ ହେଉଛି, ଯେଉଁଥିରେ ଲେଖାଯାଇଛି, ସୁନୀତା ଅନେକ ସାମ୍ପ୍ରତିକ ସାକ୍ଷାତକାରରେ ଇଙ୍ଗିତ ଦେଇଛନ୍ତି ଯେ ଗୋବିନ୍ଦାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଅଛି। ସେ ତାଙ୍କ ଫ୍ଲାଟର ବିପରୀତ ଦିଗରେ ଏକ ବଙ୍ଗଳାରେ ରୁହନ୍ତି। ସେ ତାଙ୍କ ଫ୍ଲାଟର ବିପରୀତ ଦିଗରେ ଏକ ବଙ୍ଗଳାରେ ରହନ୍ତି, କାରଣ ଉଭୟଙ୍କ କାର୍ଯ୍ୟସୂଚୀ ମେଳ ଖାଉନାହିଁ। ସେଥିପାଇଁ ସେମାନେ ଅଲଗା ରହୁଛନ୍ତି। Bureau report, Tanishkan TV.